ତ ଏଠି କ'ଣ ଲେଖା ହେଇଛି? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପକ ସମ୍ପର୍କ ଉପରେ ଆଲୋଚନା କର। ବୁଝି ହେଉଛି? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପକ ସମ୍ପର୍କ ଉପରେ ଆଲୋଚନା କର। ତ Hi everyone, welcome to Easy Odia Classes. ତ ଆମେ ପୂର୍ବରୁ କ'ଣ ପଢ଼ିଥିଲେ? ତୁମର ଭାରତର ହେଉଛି କ'ଣ ସଂଘୀୟ ବ୍ୟବସ୍ଥା କେମିତି। ତ ଭାରତର ସଂଘୀୟ ବ୍ୟବସ୍ଥାଟା କେଉଁଠୁ ଆସିଥିଲା ନା ଏଇଟା ହେଉଛି ଆମର କାନାଡ଼ିଆନ୍ କନଷ୍ଟିଟ୍ୟୁସନ୍ ଆସିଥିଲା, ତା ୟୁଏସ୍ର ଷ୍ଟ୍ରକ୍ଚର୍ ପରି ନଥିଲା, ହେଲା। ତ ଏଇ ବିଷୟରେ ଆମେ ସବୁ ପ୍ରିଭିୟସ୍ ଭିଡ଼ିଓରେ ବହୁତ ବ୍ରିଫଲି ଆଣ୍ଡ କ୍ଲିୟରଲି ଡିସ୍କସନ୍ କରିଥିଲେ, ହେଲା। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତ ଯଥାଶୀଘ୍ର ଯାଇ ସେ ପ୍ରିଭିୟସ୍ ଭିଡ଼ିଓ ଦୁଇଟା ପ୍ଲେଲିଷ୍ଟରେ ବି ଅଛି, ଦେଖିନିଅ। ତାପରେ ତୁମକୁ ଏସବୁ ପଢ଼ିବା ପାଇଁ ବହୁତ ଇଜି ହେବ ଏବଂ ତୁମେ ପରୀକ୍ଷାରେ ଆରାମରେ ୱିଥାଉଟ୍ ମନେ ରଖିକି ତାକୁ ଲେଖିପାରିବ, ହେଲା। ଠିକ୍ ଅଛି, ତ let's start. ଭାରତର ସମ୍ବିଧାନ ହେଲା ଲିଖିତ ସମ୍ବିଧାନ ହେଇଥିବାରୁ, ରିଟିନ୍ କନଷ୍ଟିଟ୍ୟୁସନ୍ ହେଇଥିବାରୁ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଥିବା ସମ୍ପର୍କକୁ ନା ବିଶଦ ଭାବରେ ବହୁତ ବଢ଼ିଆ ଭାବରେ ଏଟାକୁ ବ୍ରିଫଲି ବର୍ଣ୍ଣନା କରାଯାଇଅଛି। ବୁଝିହେଲା? ତ ଭାରତ ଆଉ ତୁମର ହେଉଛି ଯେଉଁ ଲିଖିତ ସମ୍ବିଧାନ ରିଟିନ୍ କନଷ୍ଟିଟ୍ୟୁସନ୍ ହେଇଥିବାରୁ ସେଠାରେ ସବୁ ପୁରା କ୍ଲିୟରଲି ଲେଖା ହେଇଛି। ତ ମେନଲି ଏଇ ଯେଉଁ ସେଣ୍ଟର ଆଉ ଷ୍ଟେଟ୍ର ରିଲେସନ୍କୁ, ତୁମର ସେଣ୍ଟର ଆଉ ଷ୍ଟେଟ୍ର ରିଲେସନ୍କୁ, ରାଜ୍ୟ ଆଉ କେନ୍ଦ୍ରର ସମ୍ପର୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ତିନି ଭାଗରେ ସେସବୁ ବିଭକ୍ତ କରାଯାଇଛି? କ'ଣ କ'ଣ ସମ୍ପର୍କ ଦେଖ। ଏକ ନମ୍ବରରେ ତୁମେ ଦେଖିବ ତୁମର ହେଉଛି ବ୍ୟବସ୍ଥାପକ ସମ୍ପର୍କ। ଗୋଟେ ହେଉଛି ଯେଉଁଟା କ'ଣ କୁହାଯାଏ ବ୍ୟବସ୍ଥାପକ ସମ୍ପର୍କ ବା ଲେଜିସ୍ଲେଟିଭ୍ ରିଲେସନ୍, ହେଲା। ଆଉ ଗୋଟେ ସେକେଣ୍ଡ ତୁମର ହେଉଛି କ'ଣ ପ୍ରଶାସନିକ ସମ୍ପର୍କ, ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍, ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍। ଆଉ ଗୋଟେ ତୁମର ଆର୍ଥିକ ସମ୍ପର୍କ ବା ଇକୋନୋମିକ୍ ସମ୍ପର୍କ ଯେଉଁଟା କୁହାଯାଇଥାଏ, ଆର୍ଥିକ ସମ୍ପର୍କ, ଫାଇନାନ୍ସିଆଲ ରିଲେସନ୍, ହେଲା, ତୁମର ଫାଇନାନ୍ସିଆଲ ରିଲେସନ୍। ତ ଯେହେତୁ ଆମର ଭାରତ ସମ୍ବିଧାନ ଲିଖିତ ସମ୍ବିଧାନ, ତେଣୁ ଏଠି ଆମର କ'ଣ କୁହାଯାଇଛି ନା ତିନିଟି ସମ୍ପର୍କ, ତା ଯେଉଁ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଥିବା ତିନୋଟି ସମ୍ପର୍କକୁ ବିସ୍ତୃତ ଭାବରେ ବା ବହୁତ କ୍ଲିୟରଲି ଏଟାକୁ ବ୍ରିଫଲି ବର୍ଣ୍ଣନା କରାଯାଇଅଛି। ବୁଝିହେଲା? ତ ଆଜି ଆମେ କ'ଣଟା ପଢ଼ିବା ଯେ କ୍ୱେଶ୍ଚନ୍ ତୁମକୁ ଯେଉଁ ଫାଷ୍ଟରେ ଦେଖେଇଲି, ଏଇ ବ୍ୟବସ୍ଥାପକ ତୁମର ଏଇ ଯେଉଁ କ'ଣ ଦେଖେଇଲି, ହଁ ବ୍ୟବସ୍ଥାପକ, ଏଇ ବ୍ୟବସ୍ଥାପକ ସମ୍ପର୍କ ଭିତରେ ଆଜି ଆମେ ଜାଣିବା। ବୁଝି ହେଉଛି? ତ ଏଇଟା ହେଉଛି ଆଜି ଭିଡ଼ିଓରେ ଏବଂ ନେକ୍ସଟ ଭିଡ଼ିଓରେ ତୁମେ ଆଡ଼ମିନିଷ୍ଟ୍ରେଟିଭ୍ ଆଉ ଫାଇନାନ୍ସିଆଲ ରିଲେସନ୍ କଥା କହିବି। ବୁଝି ହେଉଛି ତ କ'ଣଟା ପଢ଼ିବା? ହଉ ଠିକ୍ ଅଛି, ଦେଖ, Let's start. ଦେଖ ତୁମର କ'ଣ ସେଣ୍ଟର ଷ୍ଟେଟ୍ ରିଲେସନ୍ କଥା ନା, ବୁଝି ହେଉଛି? ସେଣ୍ଟର ଷ୍ଟେଟ୍ର ତୁମର ଯେଉଁ ରିଲେସନ୍ କଥା, ହଁ, ତ ଆର୍ଟିକେଲ ତୁମ ଧାରା, ସମ୍ବିଧାନ ଧାରା 245ରୁ କେତେ, 245ରୁ 263 ମଧ୍ୟରେ ସବୁ ରହିଛି। କ'ଣ ଏଇଟା ଦେଖ, ତ ଆମେ ହେଉଛି ଏଇଟା ପଢ଼ିବା ଯେ ଲେଜିସ୍ଲେଟିଭ୍ ରିଲେସନ୍ କଥା। ବୁଝି ହେଉଛି? ଲେଜିସ୍ଲେଟିଭ୍ ରିଲେସନ୍ ଯେଉଁଟାକି ତୁମର କ'ଣ କହୁଛ ବ୍ୟବସ୍ଥାପକ ସମ୍ପର୍କ କଥା। ତ 245 ଧାରାରୁ 200 ତୁମର କେତେ 63 ନା ସରି, ଏଇଟା ତ ତୁମର ରିଲେସନ୍ କଥା ଅଛି, 245ରୁ 263 ଏ ହେଉଛି ତୁମର ପାର୍ଟ ୱାନ୍ ରିଲେସନ୍ କଥା। ସରି, 245ରୁ ତୁମର ହେଉଛି 255, 245ରୁ 255, ହେଲା। ତ ଏଇଟା ହେଉଛି ତୁମର କ'ଣ, ଇଏ ହେଉଛି ସେପାରେଟଲି ତୁମର ହେଉଛି ବ୍ୟବସ୍ଥାପକ ରିଲେସନ୍ କଥା କୁହାହେଉଛି। ବୁଝି ହେଉଛି? ତ ଏଇ ରିଲେସନ୍ କ'ଣ ସବୁ କହିବା। ତାପରେ ହେଉଛି 256ରୁ 263 ତୁମର କେତେ ଦେଖ, 256ରୁ 263 ହେଉଛି ଲେଜିସ୍ଲେଟିଭ୍ ଆଡ଼ମିନିଷ୍ଟ୍ରେଟିଭ୍ ରିଲେସନ୍, ପ୍ରଶାସନିକ ରିଲେସନ୍ କଥା। ସେଇଭଳିଆ ଫାଇନାନ୍ସ ରିଲେସନ୍ କଥା କେତେରୁ କେତେ କୁହାଯାଇଛି, ହେଲା। ତ ସେସବୁ ନେକ୍ସଟ ଦେଖିବା। 264ରୁ 291 ଏବଂ 275 ଧାରାରେ କ'ଣ କ'ଣ ରହିଛି ସେପାରେଟଲି, ଏତେ ତ କ୍ଲିୟର ତୁମ ଦରକାର ନାହିଁ, ତଥାପି ଜାଣିନିଅ, ହେଲା। ନେକ୍ସଟ ତୁମର ହେଉଛି 245ରୁ 255 ଦେଖେଇଲେ ଏବେ ଯେଉଁ ତୁମକୁ ଚାର୍ଟ କ'ଣ ଦେଖେଇଲେ, 245ରୁ 255 ହେଉଛି ବ୍ୟବସ୍ଥାପକ ସମ୍ପର୍କ କଥା ବା ଲେଜିସ୍ଲେଟିଭ୍ ରିଲେସନ୍ କଥା। ତ 245 ଧାରା ତୁମର ବା ଆର୍ଟିକେଲ 245 କ'ଣ କହୁଛି? ଆକ୍ଚୁଆଲି ତୁମର ଯେଉଁ ଆର୍ଟିକେଲ 245 ଯେଉଁ ରହିଛି ସେ କ'ଣ କହୁଛି? ଆର୍ଟିକେଲ 245 ଆର୍ଟିକେଲ କ'ଣ କହୁଛି ନା it empower the parliament to make law for the whole or any part of the country, okay, and the state legislator makes law for his state. ମାନେ କହିବା କଥା ହେଉଛି ତୁମର ଯେଉଁ ସଂସଦ କ'ଣ ସେ ଯେ ଆଇନ ପ୍ରଣୟନ କରୁଛି, ସେ କେଉଁ ଜାଗାରେ କରିପାରିବ? କିଛି ପାର୍ଟ ହେଉ କିମ୍ବା ପୁରା କଣ୍ଟ୍ରିକୁ ମଧ୍ୟ ସେ ଆଇନ ପ୍ରଣୟନ ପ୍ରସ୍ତୁତ କରିପାରିବ। ବୁଝିହେଲା ତ? ସେଇ କଥା ହେଉଛି ଏଠି ତୁମର କୁହାହେଉଛି ଯେ 245 ଧାରାରେ ସେ ସେଇ କଥା ହିଁ କହୁଛି। ଏସବୁ ଲେଖା ହେଇଛି ଭିତରେ ଭିତରେ, ହେଲା। ଟିକେ ରିଡ଼ିଂ ୱାନ୍ସ ମାରିବ, ମୁଁ ତୁମକୁ ଜିଷ୍ଟଟା କହିଦେଉଛି। ବୁଝି ହେଉଛି ତ? ତ ସମ୍ବିଧାନ ବା ସଂସଦର ନାଇଁ, ସମ୍ବିଧାନ ସଂସଦରେ ଆମର ହେଉଛି ତାର ଆଇନ ପ୍ରଣୟନ କରିବା ପାଇଁ ତାକୁ ଅଧିକାର ଦେଇଛି, ହେଲା ସମ୍ବିଧାନ। ଆଉ ଷ୍ଟେଟ୍ ଲେଜିସ୍ଲେଚର ବା ରାଜ୍ୟ ବ୍ୟବସ୍ଥାପିକାକୁ ମଧ୍ୟ ସେ ତାର ହେଉଛି ରାଜ୍ୟ ମଧ୍ୟରେ ହେଉଛି ଆଇନ କିଛି ଯଦି ବି କେଉଁଠି ଆଇନ ଦରକାର ହେଲା, ତ ଆଇନ ସେ ପ୍ରଣୟନ କରିପାରିବ। ବୁଝିହେଲା? କିନ୍ତୁ ଗୋଟେ ହେଉଛି ଏକ୍ସେପସନ୍ ଅଛି, ମାନେ ତୁମର ହେଉଛି ବ୍ୟତିକ୍ରମ ଗୋଟେ ହେଉଛି ଯେ ଏକ୍ସଟ୍ରା ଟେରିଟୋରିଆଲ କ୍ଷେତ୍ରରେ ଯଦି ଯେତେବେଳେ ବି ଗୋଟେ ଏକ୍ସଟ୍ରା ଟେରିଟୋରିଆଲ କ୍ଷେତ୍ର ହେବ, ସେତେବେଳେ କିନ୍ତୁ କେନ୍ଦ୍ର ଆଇନଟା ହେଉଛି ଆଗେ ମାନେ ତୁମର ଗ୍ରହଣୀୟ ହେବ, ହେଲା। ମାନେ ୱାନ୍ ଟାଇପ୍ କହିତେ ଗଲେ କେନ୍ଦ୍ର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ ଆସିଯିବ। ବୁଝିହେଲା ତ? ସେଇଭଳିଆ ଯଦି ଆମେ ଦେଖିବା, ଆର୍ଟିକଲ ଯଦି 246 ତୁମର ଅଛି, 246, 246 ଆର୍ଟିକଲ କ'ଣ କହୁଛି ନା 246 ସେଇ କଥା ବି କହୁଛି। ଦେଖ, ହଁ, ସେ ଡେସ୍କ୍ରାଇବ୍ କରୁଛି ଏଇ ଯେଉଁ ତିନିଟା ଲିଷ୍ଟ ରହିଛି, କାଲି ବି ମଧ୍ୟ କୁହାହେଇଥିଲା କ'ଣ ତିନିଟା ଲିଷ୍ଟ ତୁମର ରହିଥିଲା। କ'ଣ କ'ଣ ଲିଷ୍ଟ ଗୁଡ଼ା ସବୁ ରହିଥିଲା? ତିନିଟା, କେନ୍ଦ୍ର ତାଲିକା, ଆଉ ଗୋଟେ ରାଜ୍ୟ ତାଲିକା, ଆଉ ଗୋଟେ ଯୁଗ୍ମ ତାଲିକା। ବୁଝିହେଲା? ତିନିଟା ଲିଷ୍ଟ କଥା କୁହାହେଇଥିଲା। କେନ୍ଦ୍ର ତାଲିକା ମାନେ ହେଉଛି କ'ଣ? ୟୁନିୟନ ଲିଷ୍ଟ, ତାପରେ ଷ୍ଟେଟ୍ ଲିଷ୍ଟ, ତାପରେ ହେଉଛି ତୁମର କନକରେଣ୍ଟ ଲିଷ୍ଟ। ଏଇ ତିନିଟା କଥା କୁହାଯାଇଥିଲା। ତ ଏଇ ତିନିଟା କଥାକୁ ସେ ବ୍ରିଫଲି ଡେସ୍କ୍ରାଇବ୍ କରିଛି। ବୁଝିହେଲା? ଯେମିତି ତୁମର ହେଉଛି ଦେଖ, ହଁ, ଆଚ୍ଛା, ତୁମର ହେଉଛି ଯେଉଁ କେନ୍ଦ୍ର ତାଲିକା ରହିଲା, ସେ ଅରିଜିନାଲି ସେଠି 97ଟା ପ୍ରାୟ ହେଲା। ଅରିଜିନାଲି 97, ବହିରେ ବି ଦେଖିବ ତୁମେ, ଏସବୁ ଲେଖା ହେଇଛି, ହେଲା। ଅରିଜିନାଲି ମାନେ ଯେତେବେଳେ ବି କନଷ୍ଟିଟ୍ୟୁସନ୍ ତିଆରି ହେଲା, ସେତେବେଳେ 97ଟା ଆଇଟମ୍କୁ ସେଠି ରଖା ହେଇଥିଲା, ହେଲା। 97ଟା ଆଇଟମ୍କୁ ସେଠି ରଖା ହେଇଥିଲା। ବୁଝି ହେଉଛି ତ? 97ଟା ଆଇଟମ୍ ରହିଥିଲା। ତାପରେ ଏବେ ବର୍ତ୍ତମାନ କେତେ ଅଛି? ଅପଡ଼େଟେଡ଼ ହେଲେ 100 ପ୍ରାୟ ଟାଇପ୍ର ଅଛି, ହେଲା। ତ ସେଗୁଡ଼ା ଗୁଗୁଲରେ ବି ତୁମେ ସର୍ଚ୍ଚ କରିପାରିବ, ସେମିତି କିଛି ନାହିଁ। ଯଦି କହିବ ବି ମୁଁ ଲିଷ୍ଟ ନହେଲେ ଦେଖେଇଦେବି ତୁମକୁ, ହେଲା। ବୁଝିହେଲା ତ? ସେଇ ଭିତରେ ତ କେନ୍ଦ୍ର ତାଲିକାରେ କିଏ ଗୁଡ଼ା ସବୁ ଯାଉଛି? ତ କେନ୍ଦ୍ର ତାଲିକାରେ ମୁଁ କହିଥିଲି କେନ୍ଦ୍ର ସରକାର ହିଁ କେବଳ ସେଠି ଆଇନ ପ୍ରଣୟନ କରିପାରିବେ କେନ୍ଦ୍ର ଲିଷ୍ଟରେ ଯେଉଁ ସବୁ। ତ କେନ୍ଦ୍ରରେ କିଛି ଯେଉଁ ଲିଷ୍ଟରେ ଆମର ପ୍ରଧାନ ବିଷୟ ଗୁଡ଼ିକ ଦେଖିବା ପାଇଁ ଗଲେ ପ୍ରତିରକ୍ଷାଟା ଯାଉଛି, ଡିଫେନ୍ସ ଯେଉଁଟା ତୁମେ କହୁଛ, ସେନାବାହିନୀ ଥୋଡ଼ି ନା ସେଗୁଡ଼ାକ ତୁମର ଷ୍ଟେଟ୍ ଏଇ କରିବ, ହେଲା। ତ ସେଇଟା ପ୍ରତିରକ୍ଷା, ସେନାବାହିନୀ ହେଉ କିମ୍ବା ତୁମ କେନ୍ଦ୍ରୀୟ ପୋଲିସ, ସେଣ୍ଟ୍ରାଲ ପୋଲିସ ଫୋର୍ସ, ହେଲା, ବୈଦେଶିକ ନୀତି, ଫରେନ୍ ପଲିସି ହେରିକା ତୁମର, ଆଉ ଆଣବିକ ଚୁକ୍ତି, ହେଲା, ହଁ, ନ୍ୟୁକ୍ଲିୟର ଉପରେ ଯେଉଁ ସବୁ ଏଗ୍ରିମେଣ୍ଟ ରହିଥାଏ, ତ ଆଣବିକ ଚୁକ୍ତି, ବୈଦେଶିକ ବ୍ୟାପାର, କୂଟନୈତିକ ପ୍ରତିନିଧି, ଜାତିସଂଘ, ଯୁଦ୍ଧ ବା ଶାନ୍ତି ହେଉ କିମ୍ବା ଏଇ ଯେଉଁ ନାଗରିକତାର ସିଟିଜେନସିପ୍ କଥା ବି ହେଉ, ହେଲା, କିମ୍ବା ଏଇ ଯେଉଁ ବିଦେଶ ଅପହରଣକାରୀକୁ ବହିଷ୍କରଣ, ରେଳବାଇ କଥା ହେଉ, ଜାହାଜ ଚଳାଚଳ ବି ହେଉ କୁହ, ଆକାଶପଥ କୁହ, ବିଭିନ୍ନ ପ୍ରକାର ଅଛି ଲିଷ୍ଟରେ ସବୁ ମେନସନ୍ ହେଇଛି, ତୁମେ ଦେଖିବ। ଏଇ ଯେଉଁ ମୁଦ୍ରା ପ୍ରଚଳନ ହେଲା, ଏକ୍ସଚେଞ୍ଜ, ମାପ ଓଜନ, ଏସବୁ ଜିନିଷର ସବୁ ରହିଛି, ହେଲା। ଖଣି ନିୟନ୍ତ୍ରଣ, ଖଣିଜ ସମ୍ପଦ, ଜନଗଣନା ହେଉ, ବଡ଼ ବଡ଼ ଜିନିଷ ସବୁ ଯେତିକି ସବୁ ହିସାବ ରକ୍ଷା, ହେଲା, ନିର୍ବାଚନ, ଏସବୁ ଜିନିଷ ସବୁ ରହିଛି ଆମର କେଉଁଠି? ଏ ସବୁ କେନ୍ଦ୍ର ତାଲିକାରେ ଅଛି। ଏଠି ବି ତୁମର ଲିଷ୍ଟ ଗୁଡ଼ା ସବୁ ଦେଇଥିବ, ଦେଖିବ, ହେଲା। ଲିଷ୍ଟ ଗୁଡ଼ା ସବୁ ମେନସନ୍ କରାହେଇଥିବ। ଏଇଠି ଦେଖ, କେନ୍ଦ୍ର ତାଲିକାରେ 100ଟି ଯୁଦ୍ଧ, ଆଣବିକ, କ'ଣ କ'ଣ ଦିଆହେଇଛି, ମୁଦ୍ରା, ବୈଦେଶିକ ନୀତି, ଡାକ, ହେଲା, ସବୁ ବିଭିନ୍ନ ପ୍ରକାର ଲିଷ୍ଟରେ ଅଛି, ହେଲା। ସେମିତି ତୁମର ରାଜ୍ୟ ତାଲିକା, ରାଜ୍ୟ ତାଲିକାରେ କ'ଣ ହେବ? ଟୋଟାଲ୍ ସେମିତି ଅରିଜିନାଲି କେତେ? 66ଟା ପ୍ରାୟ ଥିଲା। ଅରିଜିନାଲି 66ଟା ଥିଲା, ହେଲା। ଅରିଜିନାଲି 66ଟା ଥିଲା। ତ କିଛି ଏଇଭଳିଆ ଚେଞ୍ଜେସ୍ ହେଇଛି, ସେଗୁଡ଼ା ତୁମେ ଟିକେ ଗୁଗୁଲରେ ଅପଡ଼େଟ୍ ଦେଖି ରହିବ, ହେଲା। ତ 66ଟା ଥିଲା, ସେ ବିଷୟରେ ବି ମଧ୍ୟ ତୁମର ଅରିଜିନାଲି ଯେଉଁ ଥିଲା, ତ ତାକୁ କ'ଣ କରାହେଇଛି? ଅରିଜିନାଲି କହିଲି କେତେ? 66ଟା ଥିଲା। ତାପରେ ବର୍ତ୍ତମାନ ଏଠି ଏଟ୍ ପ୍ରେଜେଣ୍ଟ 61 ଅଛି ତୁମର ବହିରେ ଲେଖା ଅନୁଯାୟୀ, ହେଲା। 61 ବର୍ତ୍ତମାନ ଏଟ୍ ପ୍ରେଜେଣ୍ଟରେ ଅଛି, ବୁଝିଲା। ସେଠି ବି ସେମିତି ଯାଇକି ତୁମର କ'ଣ କ'ଣ ଜିନିଷ ସବୁ ଦେଖ, ସେଇ ମାନେ ଯେତିକି ବି ଷ୍ଟେଟ୍ ଲିଷ୍ଟରେ ରହୁଛି, ମାନେ ହେଉଛି ରାଜ୍ୟ ତାଲିକା ରହୁଛି, ସେଠି ରାଜ୍ୟ ସରକାର ଆଇନ ପ୍ରଣୟନ କରିବେ, ସେଠି ଲ ସେ ନିଜେ ତିଆରି କରିପାରିବେ ସେଠି, ହେଲା। ପବ୍ଲିକ୍ ଅର୍ଡ଼ର ହେଉ, ତୁମର ପୋଲିସ ହେଉ, ପବ୍ଲିକ୍ ହେଲ୍ଥ ହେଉ, ସାନିଟେସନ୍ ହେଉ, ଏଗ୍ରିକଲଚର ହେଉ କିମ୍ବା ପ୍ରିଜନ୍, ହେଲା, ବନ୍ଦୀ, ଲୋକାଲ ଗଭର୍ଣ୍ଣମେଣ୍ଟ, ହେଲା, ଫିସରୀ, ତାପରେ ତୁମର ହେଉଛି ମାର୍କେଟ, ଥିଏଟର, ଗାମ୍ବଲିଂ, ଜୁଆ ଖେଳ, ଯେଉଁ ସବୁ ଏଇସବୁ ଜିନିଷ ନା, ତ ଟୋଟାଲି ସେ କିଏ ପ୍ରଣୟନ କଥା, ଏ ହେଉଛି ତୁମ ରାଜ୍ୟ ତାଲିକା ରହିଥାଏ, ହେଲା। ୱାନ୍ ଟାଇପ୍ ଅଫ୍ ସେଇଗୁଡ଼ା କହିଲେ ଆଭ୍ୟନ୍ତରୀଣ ଶୃଙ୍ଖଳା, ପୋଲିସ ଅଧୀନସ୍ଥ, ହେଲା, କିମ୍ବା ତୁମର ଅଦାଲତ, ଜେଲ୍ ହେଉ, ସ୍ୱାୟତ୍ତ ଶାସନ ହେଉ, କୃଷି, ହେଲା, ରାସ୍ତାଘାଟ, ପୋଲ, ଭୂସମ୍ପତ୍ତି, ଜଳ, ଏଇ ଉପରେ କିଏ ତୁମର ହେଉଛି ରାଜ୍ୟ ସରକାର ସବୁ। ବିବାହ ଛାଡ଼ପତ୍ର ଗୋଟେ ତୁମର ଯେମିତି ଯୁଗ୍ମ ତାଲିକାରେ ସେ ଯିବ, ହେଲା। ଏଇଆ ଦେଖ ସବୁ ଦେଇଛି, ହେଲା, ଲିଷ୍ଟ ଗୁଡ଼ା। ଏସବୁ ନିଜେ ଟିକେ ମନେ ଖାଲି ରଖିବ, ମାନେ ୱାନ୍ସ ଟିକେ ଭାବିକିନା ପଢ଼ିଥିବ ଯେ ଏଇଟା ନା ସ୍ୱାସ୍ଥ୍ୟଟା ହେଉଛି ତୁମର ଯିବ ହେଉଛି ରାଜ୍ୟ ତାଲିକା। ଏଗୁଡ଼ାକୁ ନହେଲେ ବସିକିନା ଘୋଷୁଥିବ, ସେମିତି କରିବନି, ହେଲା। କିନ୍ତୁ ଥରେ ୱାନ୍ସ ପଢ଼ିବ, ସେ ମନେ ରହିଯିବ ଅଟୋମେଟିକାଲି।
ସେଇଭଳି ତୁମର ହେଉଛି କ'ଣ ଯୁଗ୍ମ ତାଲିକା। ଯୁଗ୍ମ ତାଲିକାରେ କ'ଣ ବୋଥ୍ ହେଉଛି ସେଣ୍ଟର ଆଣ୍ଡ ଷ୍ଟେଟ୍ ଲ କରିପାରିବେ, ରାଜ୍ୟ ଆଉ ଇଏ ଆମର କେନ୍ଦ୍ର ହେଲା, ରାଜ୍ୟ ଆଉ କେନ୍ଦ୍ର। ତ ସେଠି ଯଦି ଆମେ ସେ ବିଷୟ ଗୁଡ଼ାକ ଦେଖିବା, ଏଇଠି ଦେଖ ଫୌଜଦାରୀ ମାମଲା ଅଛି ତୁମର, ଫୌଜଦାରୀ ଦେୱାନୀ ମାମଲା ସବୁ, ଅଟକ ଆଇନ, ବିବାହ ଛାଡ଼ପତ୍ର, ଶିକ୍ଷା ହେଲା, କିଛି ଯୋଜନା ହେଉ କିମ୍ବା ଜନ୍ମ ମୃତ୍ୟୁ ହିସାବ ହେଉ ହେଲା, ପୁନର୍ବସତି ହେଉ, ସମ୍ବାଦପତ୍ର ହେଲା, ତାପରେ କଳକାରଖାନା, ଖବରକାଗଜ, ଏସବୁ ବିଭିନ୍ନ ପ୍ରକାର ସବୁ ଏସବୁ ରହିଛି ହେଲା। କିନ୍ତୁ ଅରିଜିନାଲି ଦେଖ ସେଠି 47ଟା ଥିଲା, ବର୍ତ୍ତମାନ ବୋଧେ 52ଟା ରହିଛି ହେଲା ଅରିଜିନାଲି। କିନ୍ତୁ ସବୁବେଳେ ମନେ ରଖିବ ଯେ ଅରିଜିନାଲି 47ଟା ଥିଲା। ତାର ଅରିଜିନାଲି କେତେଟା ଥିଲା ସବୁ, ଅରିଜିନାଲି ସବୁ ଯେଗୁଡ଼ା ଅଛି ସବୁ ମନେ ରଖିବ। 97ଟା ଥିଲା ହେଉଛି ତୁମର ୟୁନିୟନ୍ ଲିଷ୍ଟରେ, ଷ୍ଟେଟ୍ ଲିଷ୍ଟରେ 61ଟା ଥିଲା ଅରିଜିନାଲି, 61 କହୁଛି, 67, 66ଟା ଥିଲା ଅରିଜିନାଲି। ତାପରେ ତୁମର ହେଉଛି 47ଟା ଥିଲା ହେଉଛି ଅରିଜିନାଲି କନକରେଣ୍ଟ ଲିଷ୍ଟରେ। ବୁଝି ହେଉଛି? କିନ୍ତୁ ଗୋଟେ କଥା ହେଉଛି ମନେ ରଖ। ତାପରେ ନେକ୍ସଟ ଆର୍ଟିକେଲଟା ଦେଖ, ବହୁତ ବଢ଼ିଆ କଥା ଦେଇଛି। ନେକ୍ସଟ ଏଇଟା ତ ତିନିଟା ବିଷୟରେ ଯାହା ବି ରହିଲା, କିନ୍ତୁ ନେକ୍ସଟ ତୁମ ଦେଇଛି ଆର୍ଟିକେଲ 248। ଆମେ କେତେ କହିଥିଲେ? ଆମେ କହିଥିଲେ 245, 255 ଯାଇ। ତ 245 ଦେଖିଲେ, 246 ବି ଦେଖିଦେଲା, ଠିକ୍ ହେଲା। 248 କଥା ଦେଖ, 248ରେ ସେ ଲେଖିଛି ବଢ଼ିଆ କଥା ଗୋଟେ। 248, 248 କ'ଣ ଲାଗାଇଛି? It vested the residuary power on the Parliament. Parliament ହାତରେ ରେସିଡୁଆରୀ ପାୱାର ଯାହା ବି ସବୁ ବସ୍ତୁ ରହିଲା, ଧରାଯାଉ state list, union list, concurrent list, ଏଇ ତିନିଟା ଲିଷ୍ଟରେ, ତିନିଟା ତାଲିକାରେ ଯେ ବସ୍ତୁ ଗୋଟେ ଅନ୍ତର୍ଭୁକ୍ତ ହେଇନି, ବୁଝିହେଲା? ଯେଉଁ ବସ୍ତୁ ତିନିଟା ତାଲିକାରେ ଅନ୍ତର୍ଭୁକ୍ତ ହେଇନି, ମାନେ କହିବା କଥା ହେଉଛି ଏହି ଯେ ସବୁ କଥା କହିଲି ତୁମକୁ, ଏହି ତିନି ଗୋଟି ତାଲିକାର ଅନ୍ତର୍ଭୁକ୍ତ ବିଷୟ ବ୍ୟତୀତ, ବୁଝି ହେଉଛି, ଅନ୍ୟ ଯେକୌଣସି ନୂତନ ବିଷୟରେ ଯଦି ଆଇନ ପ୍ରଣୟନ ଦରକାର ପଡ଼େ, ସଂସଦ ସେ ବିଷୟରେ ଆଇନ ପ୍ରଣୟନ କରିଥାଏ। ଏହାକୁ ବଳକା ବା ଅବଶିଷ୍ଟ କ୍ଷମତା, ଯେଉଁଟାକି ତୁମେ ରେସିଡୁଆରୀ ପାୱାର କହୁଛ। ଏଇ ଯେଉଁ ଅବଶିଷ୍ଟ କ୍ଷମତା ବା ଏଟାକୁ କ'ଣ କୁହାହେଉଛି? ରେସିଡୁଆରୀ ପାୱାର। ବୁଝି ହେଉଛି? କ୍ୱେଶ୍ଚନ୍ ଆଟେମ୍ପ କଲାବେଳେ ଥିବ ଏସବୁ ଦେଖିବ ହେଲା, ରେସିଡୁଆରୀ ପାୱାର କ'ଣ। ତ ଏଇଟା କାହାର ହାତରେ ଦିଆଯାଏ, ଭେଷ୍ଟେଡ୍ କରାଯାଇଥାଏ ନା ପାର୍ଲିଆମେଣ୍ଟ, ସଂସଦ ହାତରେ ଏହାକୁ ଦିଆଯାଇଥାଏ। ବୁଝିହେଲା? କ୍ଲିଅର ହେଉଛି ତ? ତ ଏଇ କଥା ହେଉଛି କହିଲା। ତ ନେକ୍ସଟ କଥା ଦେଖ, ଆଉ ଗୋଟେ ତୁମର ହେଉଛି 248 ଆର୍ଟିକେଲ ଦେଖିଲେ ଆମେ, ଏବେ ଦେଖିବା ଯଦି 249 ଆର୍ଟିକେଲ। ବୁଝି ହେଉଛି? ବହୁତ ବ୍ରିଫଲି କୁହାହେଉଛି, ତୁମେ ଏସବୁ ବୁଝିବାକୁ ଚେଷ୍ଟା କର ହେଲା। 249 ଆର୍ଟିକେଲ, 249 ଧାରାରେ କ'ଣ କୁହାଯାଇଛି ନା power of Parliament to legislate with respect to a matter in the state list in the national interest. ଗୋଟେ ତୁମର ହେଉଛି କ'ଣ, ଯେତେବେଳେ ବି ତୁମର ଜାତିର ସ୍ୱାର୍ଥ ନିମନ୍ତେ ସବୁବେଳେ ହେଉଛି କ'ଣ, ଯଦି ବି ଷ୍ଟେଟ୍ ଲିଷ୍ଟରେ ଯେ ନିୟମଟା ଅଛି ସେଟାକୁ ସେ କ'ଣ ପାର୍ଲିଆମେଣ୍ଟ ଆମର ତାର ପାୱାର ରହିଛି ଯେ ସେ ଉପରେ ଯଦି ଜାତିର ସ୍ୱାର୍ଥ କଥା ଆସିଲା, ମାନେ ଜାତିର ସ୍ୱାର୍ଥ ଦୃଷ୍ଟିରୁ ସେ ସେଠି ମଧ୍ୟ ଆଇନ ପ୍ରଣୟନ କରିପାରିବ। ମାନୁଛି ସିନା ଷ୍ଟେଟ୍ ଲିଷ୍ଟ ତୁମର ଯେଉଁ ରାଜ୍ୟ ତାଲିକାରେ ସେ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ, କିନ୍ତୁ ଯଦି ଜାତିର ସେଇଠି ନିହିତ ବା ଜାତିର ସ୍ୱାର୍ଥ କଥା ଆସିଲା, ସେଇଠି ସବୁବେଳେ କିଏ ତୁମର ହେଉଛି ରାଜ୍ୟ ମାନେ ସରି ଆମର ଯେଉଁ ସଂସଦ ସେଠି ମଧ୍ୟ କ'ଣ କରିବ? ଆଇନ ପ୍ରଣୟନ କରିପାରିବେ। କେନ୍ଦ୍ର ସେଇଠି ଆଇନ ପ୍ରଣୟନ କରିପାରିବ। ବୁଝିହେଲା? କିନ୍ତୁ କିଛି ଗୋଟେ ଏକ୍ସେପସନାଲ୍ ରହିଛି। ଯଦି ରାଜ୍ୟସଭାରେ ଦୁଇ ତୃତୀୟାଂଶ ମାନେ ସଭ୍ୟ ସମର୍ଥନ ଯଦି କଲେ, ତାହେଲେ ସେ ପ୍ରସ୍ତାବଟା ଗ୍ରହଣ କରାଯାଏ ହେଲା। ତେବେ ସେଇ ସଂସଦ ସେ ବିଷୟରେ ଆଇନ ପ୍ରଣୟନ କରେ, କିନ୍ତୁ ସେଟା ବି ଗୋଟେ ବର୍ଷ ପାଇଁ ହିଁ କେବଳ ରହିଥାଏ। ବୁଝି ହେଉଛି ତ? ଯେତେବେଳେ କେତେବେଳେ କିନ୍ତୁ କରିପାରିବ କହିଲି, ଜାତିର ସ୍ୱାର୍ଥ ଦୃଷ୍ଟିରୁ ସଂସଦ ହେଲା ରାଜ୍ୟ ସରକାରଙ୍କ ଯେ ତାଲିକାଭୁକ୍ତ ରହିଛି ସେ ବିଷୟରେ ଆଇନ ପ୍ରଣୟନ କରିପାରିବ। ବୁଝି ହେଉଛି? ତାପରେ ତୁମର ଆର୍ଟିକଲ 250 ଦେଖ ଏବେ ହେଲା। 250, 250ରେ କ'ଣ କୁହାହେଇଛି? ସେଇଭଳିଆ କଥା। 250ରେ କ'ଣ କୁହାଗଲା ନା during the proclamation of emergency, the Parliament has the power to make law on the state list. ଜରୁରୀକାଳୀନ ପରିସ୍ଥିତି କିଛି ଗୋଟେ ପ୍ରେସିଡେଣ୍ଟ ରୁଲ୍ ହଉ କିମ୍ବା ଅନଫୋରସିନ୍ କଣ୍ଡିସନ୍ କିଛି ଗୋଟେ କ୍ରିଏଟ୍ ହେଲା, ତ ସେ ସମୟରେ ତୁମ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ କିଏ ତୁମର ହେଉଛି ପାର୍ଲିଆମେଣ୍ଟ ହେଉଛି ଷ୍ଟେଟ୍ ଲିଷ୍ଟ ଉପରେ ମଧ୍ୟ ଆଇନ ପ୍ରଣୟନ କରିପାରିବ। ବୁଝି ହେଉଛି ତ? ଆଉ ଗୋଟେ ହେଉଛି ଆର୍ଟିକଲ ତୁମର 251, 251, 251, 251 ଆର୍ଟିକଲ କ'ଣ କହୁଛି? ଏଇ ଯେଉଁ କଥା କହିଲି 249, ଆଉ ଗୋଟେ କେତେ କହିଲି? ହଁ, 250। ହଁ, ଏଇ 250, 249 ଆଉ 50 ବିରୁଦ୍ଧରେ ଯଦି ବି କିଛି ରାଜ୍ୟ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ହେଲା ଆଇନ ହେଲା, ଯଦି ବି ସେ ତାକୁ ବିରୋଧ କରିକିନା ଯଦି ମାନେ ରାଜ୍ୟ ବ୍ୟବସ୍ଥାପିକାର କିଛି ଯଦି ବି ଆଇନ ପ୍ରଣୟନ ହେଲା, ତ ସେ ଆଇନଟା ଅକାମୀ ହେଇଯିବ ହେଲା। ସେ କଥା ହେଉଛି ସେଠି ଲେଖା ହେଇଛି। ତାପରେ ବୁଝିପାରୁଛ ତ? ଏଇସବୁ ଜିନିଷ ପଢ଼ିବ ନିଜେ ନିଜେ ଥରେ ରିଡ଼ିଂ ଯେତେ ପର୍ଯ୍ୟନ୍ତ ନ କରିଛ ନା, ତାହେଲେ ଯେତେ ମାନେ ତୁମକୁ ମଥାରେ ହେଉଛି ମାନେ ଯେତେ କ୍ଲିୟରଲି ଡେସ୍କ୍ରାଇବ୍ କରିକି ମଥାରେ ରଖ ଚେଷ୍ଟା କଲେ ସେ ରହିବନି। ବୁଝି ହେଉଛି ତ? ଏକ୍ଜାମ୍ ପାଇଁ ଯଦି ତୁମର ହେଉଛି ଟୋଟାଲ ମାନେ ଯଦି ଭଲ ନମ୍ବର ତୁମେ ରଖିବାକୁ ଚାହୁଁଛ, ତାହେଲେ ଆଟଲିଷ୍ଟ ଥରେ ରିଡ୍ କରିବ ଏସବୁ ହେଲା। ତାପରେ ହେଉଛି ନେକ୍ସଟ ଦେଖ। ନେକ୍ସଟ ହେଉଛି ଆର୍ଟିକଲ 252।
252 କ'ଣ କହିଲା? ସେଇଭଳିଆ ଯଦି if resolution is passed by two or more state to its desirable to have a law that is passed by the parliament on any matter mentioned in the state list, then parliament make law. ମାନେ କହିବା କଥା ହେଉଛି, ଯଦି ଦୁଇ ବା ତତୋଧିକ ରାଜ୍ୟ, ବୁଝି ହେଉଛି କ'ଣ, ଦୁଇ ବା ତତୋଧିକ ରାଜ୍ୟ ନିଜ ରାଜ୍ୟ ବ୍ୟବସ୍ଥାପିକା ବା ଷ୍ଟେଟ୍ ଲେଜିସ୍ଲେଚର ଦ୍ୱାରା ବିଲ୍ଟି ଯେଉଁ ଗୃହୀତ କରନ୍ତି, ତାହା ସଂସଦକୁ ଅନୁରୋଧ କରନ୍ତି ଯେ ଷ୍ଟେଟ୍ ଲିଷ୍ଟ ବା ରାଜ୍ୟ ତାଲିକାଭୁକ୍ତ ଆମର ବିଷୟରେ ଆଇନ ପ୍ରଣୟନ କରିବା ପାଇଁ, ସେହି ସ୍ତରରେ ଅବଶ୍ୟ ପାର୍ଲାମେଣ୍ଟ ମଧ୍ୟ ବା ସଂସଦ ମଧ୍ୟ କ'ଣ କରିଥାଏ? ଆଇନ ପ୍ରଣୟନ କରିଥାଏ। ବୁଝିହେଲା? ଯଦି ସେମାନେ ରିକ୍ୱେଷ୍ଟ କଲେ ତ। ବୁଝି ହେଉଛି ତ? ଏଇ କଥା ସବୁ ଲେଖା ହେଇଛି ଏଇଠି ବି। ନେକ୍ସଟ ଦେଖ। ହଁ, ତାପରେ ହେଉଛି ଆର୍ଟିକେଲ 2, ହଁ, ଆର୍ଟିକେଲ 253। 253 କ'ଣ କହିଲା? ସେଇଭଳିଆ ତ ପାର୍ଲାମେଣ୍ଟ ମେକ୍ ଏନି ଲ, ବୁଝି ହେଉଛି ତ କଥା ହେଉଛି, Parliament make any law for the entire or any part of the territory of India for the implementation of treaties, international agreement and convention. ତା ମାନେ ହେଉଛି କୌଣସି ଆନ୍ତର୍ଜାତିକ ସନ୍ଧି ହେଉ କିମ୍ବା ଚୁକ୍ତି ହେଉ ବା ସର୍ତ୍ତ ଯାହା ହେଉ, ଶତାବ୍ଦୀ ପାଳନ କରିବା ପାଇଁ ଯଦି ଆବଶ୍ୟକ ହେଲେ ସଂସଦ ବା ପାର୍ଲାମେଣ୍ଟ ସେ ବିଷୟରେ ସମଗ୍ର ଦେଶ ହେଉ କିମ୍ବା ଏହାର କୌଣସି ଅଞ୍ଚଳ ପାଇଁ ଆଇନ ପ୍ରଣୟନ କରିଥାଏ। ଏ କ୍ଷେତ୍ରରେ କିନ୍ତୁ ରାଜ୍ୟ ତାଲିକାଭୁକ୍ତ ବିଷୟରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିପାରନ୍ତି। ଯଦି ତୁମର ଏସବୁ ଏଗ୍ରିମେଣ୍ଟ ଉପରେ ବି ଆସିଲା, ଏସବୁ ମଧ୍ୟରେ ସେଇସବୁ କଥା ଲେଖା ହେଇଛି ଏଇଠି। ବୁଝି ହେଉଛି କ୍ଲିଅରଲି? ଦେଖ, ଏବେ କ'ଣ କ'ଣ କହିଲି ସବୁ, ଏଇ ଯେଉଁ ତୁମେ ପୁରା ଯାହା ବି ସମୟ ଦେଲ, ତୁମେ ଦେଖ କ'ଣ କ'ଣ କହିଲି ଏବେ ହେଲା। କ୍ଷମତାର ବଣ୍ଟନରେ କହିଥିଲି ମୁଁ ତିନି ପ୍ରକାର ରହିଥାଏ ହେଲା। କ'ଣ କ'ଣ ତିନି ପ୍ରକାର ବ୍ୟବସ୍ଥା କଥା କହିଥିଲି। ତିନି ପ୍ରକାର ହେଉଛି ତୁମର ହେଉଛି ବ୍ୟବସ୍ଥାପକ, ଆଉ ଗୋଟେ ହେଉଛି ପ୍ରଶାସନିକ ସମ୍ପର୍କ, ଆର୍ଥିକ ସମ୍ପର୍କ। ପ୍ରଶାସନିକ ଆଉ ଆର୍ଥିକ କାଲି କହିବା ହେଲା। ତ ହେଉଛି ବ୍ୟବସ୍ଥାପକ ସମ୍ପର୍କଟା କଥା ଦେଖ, ଏଇ ଯେଉଁଟା କୁହାଯାଇଥିଲା ସେଇ କଥା ଲେଖା ହେଇଛି ନା ନାହିଁ? ଦୁଇ କେନ୍ଦ୍ର ତାଲିକାରେ ଦେଖ 100ଟି ବସ୍ତୁ, ରାଜ୍ୟ ତାଲିକା ସବୁ ନିଜେ ପଢ଼ିବ ହେଲା, ଆରାମରେ ନିଜେ ପଢ଼ିଲେ ହେଉଛି ରିଡ଼ିଂ କଲେ ହେବ। ଦେଖ ଲେଖା ହେଇଛି। ତାପରେ କ'ଣ ଲେଖା ହେଇଛି? ଅବଶିଷ୍ଟ କ୍ଷମତା, ରେସିଡୁଆରୀ ପାୱାର କଥା ବି କହିଲି କି ଆର୍ଟିକିଲରେ ବି ଲେଖା ହେବ, କହିଦେଲି ତୁମକୁ କି ଧାରାର ସମ୍ବିଧାନରେ ଏଇଟା ଲେଖା ହେଇଛି। ଦେଖ, 248 ବୋଲି ଲେଖିଦେଇଛି, ଧାରା 248 ଅନୁସାରେ। ବୁଝି ହେଉଛି? ଯଦି ବି ସେ ଆଇନ ରହିଲା କିଛି କ'ଣ ହେବ, ସେ ଟୋଟାଲି ସବୁ ଉପରେ କୁହାଗଲା ହେଲା। 249 ଆର୍ଟିକିଲ ଧାରା ଦେଖ। ଆଉ ଗୋଟେ ଏଇ ଜରୁରୀକାଳୀନ ପରିସ୍ଥିତି ଜାଣିଛ ନା? 352, 56, 60, 352, 56, 60 ହେଲା। ଏ ବିଷୟରେ ବି ଦିନେ ଗୋଟେ ସେପାରେଟ୍ ନହେଲେ ଭିଡ଼ିଓ ଡିସ୍କସନ୍ କରିଦେବା, ଯଦି ବି ତୁମେ ଡାଉଟ୍ରେ ଥିବ ହେଲା। ରାଷ୍ଟ୍ରପତି ଶାସନ କେମିତି ପଡ଼ିଥାଏ, ତ ଏଥିରେ ଖାଲି ଟିକେ ଜଷ୍ଟ ହାଲକା ଜାଣିଥାଅ ହେଲା। ତାପରେ ଅଛି ନେକ୍ସଟ ଦେଖ, ରାଜ୍ୟ ଚିଠା ପ୍ରସ୍ତୁତ କରିବା ପାଇଁ ଦୁଇ ବା ତତୋଧିକ ଅନ୍ତ ପୁରା ଡିଟେଲ୍ କଥା ଅଛି ହେଲା। ଆଉ ଯେଉଁ ତୁମର ହେଉଛି ନଦୀ ଜଳ ବଣ୍ଟନ କଥା, ଇଏ ଅଛି ସବୁ ଆମେ ସେଠି ପଢ଼ିବା। ବୁଝି ହେଉଛି? 251 କଥା ଦେଖ, ଧାରା 251 କଥା କହିଲି। ଏବେ କ'ଣ କହିଲେ ଯେ 249 ଆଉ 50 ଏଇ ଦୁଇଟା ବିରୋଧରେ ଯଦି ରାଜ୍ୟ ସରକାର ଯଦି କ'ଣ ଆଇନ ବଳବତ୍ତର ରହିଥାଏ, ତାହେଲେ କାହାର ଆଇନଟା ବଳବତ୍ତର ରହିବ ସେଠି? ସବୁବେଳେ କେନ୍ଦ୍ରର ଆଇନଟା ବଳବତ୍ତର ରହିଥାଏ। ସେଇ କଥା ଲେଖା ହେଇଛି। ବୁଝି ହେଉଛି ସବୁ? ତେଣୁ ୱାନ୍ସ ନିହାତି ରିଡ଼ିଂ ମାରିବ, ଆଟଲିଷ୍ଟ ୱାନ୍ସ ନିହାତି ରିଡ଼ିଂ ମାରିବ। ତ ଯଦି ରିଡ଼ିଂ ମାରିବ ତାହେଲେ ଯେମିତି ବହୁତ ବଢ଼ିଆ, ସେତେବେଳେ ନମ୍ବର ବି ତୁମେ ଏକ୍ଜାମରେ ପାଇପାରିବ। ବୁଝି ହେଉଛି? ଆଉ ନିଜେ ଯେତେ ପର୍ଯ୍ୟନ୍ତ ନ କଷ୍ଟ କରିଛ ତ ନମ୍ବର କେମିତିକା ଆଶା କରିପାରିବ କୁହ? ତ ଏ ହେଉଛି କଥା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କ'ଣ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ, ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଲେଖି ଜଣାଇବେ। Okay, thanks for watching, bye.